ଆଉ ଏବେ ଆମ ମାନେ ଯେଉଁ ଅଷ୍ଟପହରୀ ପାଇଁ ଯେଉଁ ସୂର୍ଯ୍ୟ ପୂଜା କରାହେଉଛି ନା, ସେ ସୂର୍ଯ୍ୟ ପୂଜାଟା ଏବେ ଚାଲିଛି ବର୍ତ୍ତମାନକୁ। ଦେଖିପାରୁଥିବେ, ମାନେ ଏଇଠି ଆମର ପୋଖରୀ ଗୁଡ଼ା ସବୁ ଆମର ଚାଲିଛି କ'ଣ ନା ଯେଉଁ ସୂର୍ଯ୍ୟ ପୂଜା। ଆଉ ଏଠୁ ଏ ଯେଉଁ କୁମ୍ଭ ଫୁମ୍ଭ ସବୁ ଉଠେଇକି ନେଲା ପରେ ଆମର ସେଠି ଯାଇକି ରଖିବେ କେଉଁଠି ନା ଯେଉଁ ମଣ୍ଡଳୀ ଆମର ସେଠି ରଖିଲା ପରେ ଆଉ ବାକି କ'ଣ ଗାଁ ବୁଲିବେ କ'ଣ ଶୁଣାହେଉଛି, ଗାଁ ବୁଲିଲେ କି ଆଉ ଏ ଯେଉଁ ମାନେ ଖୋଳ ହରିକା ଧରି କିଛି ବୁଲିବେ ଗାଁ। ତ ଏବେ ତ ହେଇଗଲାଣି ଆମର ଏଠି କ'ଣ ନା ଯେଉଁ ସୂର୍ଯ୍ୟ ପୂଜା ଏବେ ବାସ୍ ଚାଲିବ। ଆଉ ଏଇ ସକାଳ ଏଇ ଭୋରୁ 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 ଆମର ଚାଲିବ କ'ଣ ନା ଯେଉଁ ଅଷ୍ଟପହରୀ ନାମ ଯଜ୍ଞ, ମାନେ ନାମ ଧରା ହେବ, ଏଇ ଭୋରୁ ଭୋରୁ ଧରା ହେବ। ଆଉ ଏବେ ତ ପୂଜା ପୂଜା ସରିଲାଣି, କୁମ୍ଭ ଫୁମ୍ଭ ସବୁ ଉଠେଇବେ ଆମର ସବୁ ଯିଏ ଅଛନ୍ତି ସବୁ ମାନେ ଦାତା ହିସାବରେ। ଦାତା କ'ଣ କୁହନ୍ତି, କୁମ୍ଭ ମୁଣ୍ଡେଇବେ ନା କ'ଣ? ହଁ, କୁମ୍ଭ ମୁଣ୍ଡେଇବେ ଯେ ସେମାନେ ତାଙ୍କେ ଉଠେଇବେ। ଆଉ ଏବେ ଦେଖୁଥିବେ ମାନେ ସବୁ ଏପଟେ ରେଡ଼ି ହେଇକି ଅଛି। ବାକି ସବୁ ଏଇସବୁ କିଛିଟା ପୂଜା ପାଠ ହେଇଗଲା ପରେ ସବୁ ଧରିକି ଯାଇକି ସେଇଠି ଆମର ମଣ୍ଡଳୀ ଉପରେ ରଖିବେ, ରଖିକି ଆଉ ବାକି ଗାଁଟା ବୁଲିବେ। ଆଉ ଗାଁ ବୁଲା ହବ ପୁରା, ଆଉ ନହେଲେ ଆମେ ଧୋତି ଫୋତି ମାରିକି ଆସନ୍ତୁ ଏନେ। ଆମେ ଜାଣିନୁ ସେଠି ଆମର ଏଇ ଗେଟ ପୁରା।
ଏବେ ସମୟ ଅଛି ତ ଗଲାଣି ସିଆଡ଼େ ପିନ୍ଧୁଥିବୁ ତ ଆମେ ଆମ ସାଙ୍ଗରେ ମିଶିକି ଆସିବୁ।
ହଉ, ରେଡ଼ି ତ ଗେଟଟା ଏବେ ଗେଟ ଦେଖ, ଗେଟ ହେଲେ ଗୋଟେ ପଦ କହୁ। ଏ ହେଲେ ବାହାଘର କୁର୍ତ୍ତା ଦେଖାଯାଉଛି। ଆଚ୍ଛା ଦେଖ, ଗୋଟେ ଥର ସେଠି କହିଲାକୁ ମାନେ ଧୋତି ଫୋତି ସବୁ ପିନ୍ଧିକି ଆସିଛୁ ଆମେ ରେଡ଼ି ହେଇକି। ବାକି ଆମ ମଣ୍ଡଳଟା ତ ଏଇଟା, ଆଉ ମାନେ ସକାଳୁ ସକାଳୁ ଷ୍ଟାର୍ଟ ହବ ଭୋରୁ ଭୋରୁ। ଆଉ ଆକ୍ଚୁଆଲି ମହାପୁରୁ ସିଆଡ଼େ ଯାଇଛନ୍ତି ନା, ମହାପୁରୁ ସେମାନେ ସିଆଡ଼ୁ ଆସିଲା ବେଳକୁ ଆମେ ଏଇଠୁ ମିଶିକି ଯିବୁ। ଏଇଠି ଠିଆ ହେଇଛୁ ପିନ୍ଧା ପିନ୍ଧି ହେଇକି। ଆମେ ତ ଏକରେ ପିନ୍ଧିନଥିଲୁ, ମାନେ କାହ୍ନା ଜେଜେ ଯେଉଁ ପିନ୍ଧୁଥିଲେ ସେଇଟା ଟିକେ ନା ପକେଇଛି, ଦେଖିଦେବେ କାହ୍ନା ଜେଜେ ପିନ୍ଧୁଥିଲେ ଆମକୁ ସେଇଟା। ରେଡ଼ି ରେଡ଼ି। ଚାଲେ ଆମର ଗୌର ହରି, ଯମୁନାରୁ ନୀଳ ଧରି ଚାଲେ ଆମର ଗୌର ହରି। ହେ ଯମୁନାରୁ ନୀଳ ଧରି ଚାଲେ ଆମର ଗୌର ହରି।
ଯମୁନାରୁ ନୀର ଧରି ଚାଲେ ଆମର ଗୌର ହରି।
ଯମୁନାରୁ ନୀର ଧରି ଚାଲେ ଆମର ଗୌର ହରି।
ଯମୁନାରୁ ନୀର ଧରି ଚାଲେ ଆମର ଗୌର ହରି।
ହରି ବୋଲ। ବିଲକୁଲ ମନା କର, ବିଲକୁଲ ମନା କର।
ଆମେ ଡିଜେ ଧରିକି ଆସିକି ନବା ନାଇଁ ରେ?
ହଁ।
ନାଇଁ ରଖେଦା, ଆମେ ଡିଜେ ଧରିକି ଆସିକି।
ଏରା ହବ ନହେଲେ। ହଁ, ଏଇନେ ଦେଖିବା ସରୁ। ଆପଣଙ୍କ ଭାଇ ଆଡ଼େ କହିଲେଣି ବାଣ ଆଣ, ବାଣ ଫୁଟେଇକି ନେବା। ଆଉ ଏପଟେ ସବୁ ବଡ଼ ଲୋକ କୁହନ୍ତି ଏନେ ନାଇଁ ମହାପୁରୁ ନେଇଯିବ, କାହିଁକିନା ମହାପୁରୁ ଆମର ଏଇ ମନ୍ଦିରରୁ ଯିବେ ନା, ଦୁଃଖଶାମ ବାବା ମନ୍ଦିରରୁ ଏଇଠୁ ଯିବେ ଆଗରୁ ମହାପୁରୁ। ତ କୁହନ୍ତି ଏଇନେ କୀର୍ତ୍ତନ ଆସିଛି ତ ଧରିକି ପଳେଇବା ଆମେ ଡାଇରେକ୍ଟ ମହାପ୍ରଭୁଙ୍କୁ। ହେଲେ ଅକ୍ଷୟ ଭାଇ ଆମେ ସବୁ କହୁଛୁ କି ମାନେ ନାଇଁ, ସନ୍ଧ୍ୟାବେଳକୁ ନିଆ ହେବ, ଡିଜେ ଫିଜେ ଟିକେ ଆସିବ। ଏଇଠୁ ତ ଗାଁ ଭିତରେ ଯାଇ ଗଲାବେଳକୁ ଟିକେ ଯାହାହେଲେ ଟିକେ ନାଚି ଯିବେ ନା ପିଲେ, ସେଥିପାଇଁ ଏଇନେ ମନା କରାହେଉଛି। ଆଉ ନାଇଁ, ସନ୍ଧ୍ୟାବେଳକୁ ନିଆ ମହାପ୍ରଭୁଙ୍କୁ, ମାନେ ଡିଜେ ଫିଜେ ଟିକେ ଆସିବ। ଡିଜେ ଫିଜେ ଗଲେ ମାନେ ବକ୍ସ ଫକ୍ସ କ'ଣ ଟିକେ ଲଗେଇଦେବା। ହଁ, ଆଉ ହଁ, ଡିଜେ ଫିଜେ ବାଜିବ କେତେବେଳେ ନା ଲାଷ୍ଟ ନଗର କୀର୍ତ୍ତନ ବାଜିଲେ ବାଜିବ। ତ ଏବେ ଏଇଭଳିଆ ଆମେ ଚାହୁଁଛୁ। ଆଉ ହେଲେ ଦେଖିବା ବଡ଼ ଲୋକ କ'ଣ କହୁଛନ୍ତି। ବଡ଼ ଲୋକଙ୍କ ଇଚ୍ଛା ହେନ୍ ଧରି ପଳେଇବୁ ନା ନାଇଁ, ହେନେ ହେଲେ ହେବନି। ମହାପ୍ରଭୁଙ୍କ ଚଉଦଳଟା ଏବେ ମାନେ ଧୁଆ ଧୁଇ ହେଉଛି, କାହିଁକିନା ସନ୍ଧ୍ୟାବେଳୁ ଯେଉଁ ମହାପ୍ରଭୁ ଯିବେ ନା, ଏଥିରେ ବସିକି ଯିବେ ତ ମାନେ ସମସ୍ତେ କାନ୍ଧେଇଛି ଚାରିପଟୁ। ହେଲେ ଏପର୍ଯ୍ୟନ୍ତ ଏଇଟା ରେଡ଼ି ନଥିଲା। ତ ଆମେ କୀର୍ତ୍ତନ ଛାଡ଼ି କୀର୍ତ୍ତନ କଲେଣି ବର୍ତ୍ତମାନକୁ। ଏବେ ଆମେ ଏଇଟା ଧୁଆ ଧୁଇ କରୁଛୁ ଚଉଦଳଟାକୁ। ଆଉ ଧୁଆ ଧୁଇ କଲେ ଏଟାକୁ ଟିକେ ଡେକୋରେଟ୍ କରିଦେବୁ। ଡେକୋରେଟ୍ କଲା ପରେ ମାନେ ମହାପ୍ରଭୁ ବସିକି ଯିବାରେ କେମିତି ମାନେ ହେବ କାନ୍ଧିକି ନେବାରେ। ଆଉ ନହେଲେ ନାହିଁ ସେମିତି କ'ଣ ସେମିତି ନେବା ଘଣ୍ଟ ଫଣ୍ଟ ବାଡ଼େଇ ନେଇଯାଇଥାନ୍ତେ। ତ ଏଇଥିରେ ନେବା ପାଇଁ ଏଟାକୁ ଟିକେ ଟିକେ ଡେକୋରେଟ୍ କରାହେଉଛି, ବଢ଼ାଇ ସଜେଇକି ନିଆ ହେବ ଏଟାକୁ।
ମାନେ ଆମର ମାନେ କାହାର ମନ ନାହିଁ ଯେ ଏଇଟା ରେଡ଼ି କରିବାକୁ ପଡ଼ିବ। ମାଙ୍କଡ଼ ଏ ନାଇଁ, ରେଡ଼ି ରେଡ଼ି, ଜୟ ଶ୍ରୀରାମ। ହଁ, ମୁଁ କ'ଣ କହୁଥିଲି ନା, ଆମର କାହାର ମାନେ ମନ ନଥିଲା କି ମାନେ ଏଥିରେ ଯିବେ କି କ'ଣ ଯେଉଁ ଚଉଦଳରେ, ଆଉ କାହାର ମନ ନଥିଲା କି ଧ୍ୟାନ ନଥିଲା। ହଁ, ପାଣି ଆଣେ, ସେ ପାଣି ଆଣୁଛି ଧୋଇବା ପାଇଁ। ତ ଏବେ ଦେଖିଲା କ'ଣ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ହଠାତ୍ କିନା ରେଡ଼ି ହେଇନି ଏଇଟା, କେମିତି ହେବ କ'ଣ ହେବ। ସେଥିପାଇଁ ଏଇଟା ସାଙ୍ଗେ ସାଙ୍ଗେ ଧୋଇ ଟିକେ ସଫା କରାହେଉଛି। ସଫା କରି ତାପରେ କ'ଣ ଟିକେ ବନ୍ଧା ହେଇଯିବ, ରେଡ଼ି କରିବା ନିଆ ହେଇଯିବ। ବାସ୍, ମହାପ୍ରଭୁ ଗଲା ପରେ ଯେଉଁ ଲାଷ୍ଟ ଦିନ ଆଉ ଟିକେ ଏଇଟା ଡେକୋରେଟ୍ କରିକି ମାନେ ଅଧିକ ହେଇଯିବ। ହଁ, ଯେଉଁ ନଗର କୀର୍ତ୍ତନ, ନଗର କୀର୍ତ୍ତନ। ପ୍ରାୟ ଆମର 10 ଦିନ, ମାନେ 10 ଦିନ ପ୍ଲାନିଂ ଭିତରେ ମାନେ ଯାହା ହଉ ଏତେ ସବୁ କିଛି ଗୋଟେ କରାହେଇଗଲା କରିକି ମାନେ ଆମ ମଣ୍ଡଳଟା ବର୍ତ୍ତମାନ ସଜା ହେଲା। ଏଇଟା ମାନେ ନାଇଟ୍ ଭିଉଟା ଟିକେ ଟିକେ କଥା କି ଆଜି ଏବେ ଯାଉଛୁ ବର୍ତ୍ତମାନ ମହାପ୍ରଭୁ ଆଣିବାକୁ। ଦେଖୁଥିଲ ଏବେ ଟିକେ ଟିକେ ମାନେ ଗାଁ ବୁଲୁଥିଲୁ, ପ୍ରଥମେ ଗାଁ ବୁଲି ସୂର୍ଯ୍ୟ ପୂଜା ଅଛି, ସେସବୁ ହେଲା। ତାପରେ ଏବେ ଯିବୁ ଏଇନେ ସନ୍ଧ୍ୟାବେଳକୁ ମାନେ ସେ ମହାପ୍ରଭୁଙ୍କୁ ଧରିକି ଆସିବା ପାଇଁ। ସେଠୁ ମହାପ୍ରଭୁ ଧରିକି ଆସିବେ, କିଛି କ'ଣ ବକ୍ସ ଫକ୍ସ ଲଗେଇଛନ୍ତି। ବାକି ସେ ଯେଉଁ ଆମେ ଚଉଦଳଟା ସଜାଉଥିଲୁ ନା, ସେଇଥିରେ ମହାପ୍ରଭୁ ଆସିବେ ବର୍ତ୍ତମାନକୁ। ଆଉ ଦେଖିପାରୁଥିବେ ମାନେ ଆମର ଏଇଭଳିଆ ସଜା ହେଇଛୁ। ଦେଖ, ମାନେ ବହୁତ ମାନେ ଖୁସି ଲାଗୁଛି ଏମିତି ମାନେ ଦେଖିକି। ମାନେ କ'ଣ ପାଇଁ ଖୁସି ଲାଗୁଛି ଦେଖ, ଆଗରୁ ହୁଏ ହେଲେ ଏଠି ହୁଏନି ନା, କ'ଣ ଆସିବ ଏଠି ହୁଏନି। ଆମର ହେଉଥିଲା ଗୋଟେ ନା ଦୁକ୍ସାମ ବାବାଟି ହେଉଥିଲା, ଏଠି ଗାଁ ଭିତରେ ପୁରା ବନ୍ଦ ହେଇଥିଲା, ମାନେ ବହୁତ ବର୍ଷ ହେଲା ବନ୍ଦ ହେଇଗଲାଣି।
ଭକ୍ତାଳୁମାନଙ୍କ ପ୍ଲାନିଂ ଯୋଗୁରୁ ଏଠାରେ ସ୍ଥାପନ ହେଲା ମଣ୍ଡଳୀଟା। ତାପରେ ନେକ୍ସଟ ଇୟରକୁ ଏମିତି ଚାଲୁ ରହିବ।
ଚାଲୁ ରହିବ। ହଁ, ଆପଣ ବି ଯେ ଆସିଲେ ବି ଗାଁ ପିଲା ସବୁ ସାହାଯ୍ୟ ସାହାଯ୍ୟ କରିବି ଆଉ ଚାଲୁ। କାଳେ ଆମେ ଥିବୁ ନଥିବୁ କାଳେ ଠିକ୍ ନାହିଁ ନା। ହେଇଠି ଭୋଳା।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତ ଠିକ୍ ଅଛି, ମୁଁ ଆଉ ଟିକେ ମଣ୍ଡଳଟା ଦେଖେଇ ହେଉଛି। ଆଉ ଭୋର ଭୋର ତ ଆମର ନାମ ଯଜ୍ଞ ଧରା ହେବ, ହେଲେ ଏବେ ମୁଁ ତୁମକୁ ଦେଖେଇ ଦେଉଛି ଷ୍ଟାର୍ଟିଂ ପଏଣ୍ଟରୁ ଯାଇକି ଟିକେ। ଷ୍ଟାର୍ଟିଂଟା ଏପଟୁ ଆମେ ଯିବା ହେଠି ଚାଲ। ଆମର ଆୟୁଷ ଆମର ଗାଇଡ଼ିଂ କରିକି ଯାଉଛନ୍ତି ଆଗରେ ଆଗରେ ଆମର ବର୍ତ୍ତମାନକୁ। ନାଇଁ, ମହାପ୍ରଭୁ ବର୍ତ୍ତମାନ ବସିନାହାନ୍ତି, ଏବେ ଖାଲି ଯେଉଁ କୁମ୍ଭ ବୁଡ଼ ଥିଲା ସକାଳେ ଦେଖୁଥିଲ, ସେଇଟା ଥୁଆ ହେଇଛି। ମହାପ୍ରଭୁ ଆସିଲେ ସେ ପଛପଟେ ବସିବେ, ଆଉ ସେଥିପାଇଁ ଏତେ ଆୟୋଜନ ଚାଲିଛି ଆମର। ଦେଖ, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟଟା ବର୍ତ୍ତମାନକୁ। ଏଇ ଷ୍ଟାର୍ଟିଂରୁ ଯାଇକି ବାସ୍ ଏଇଭଳିଆ ଆମର ହେଇଛି। ଆଉ ଗାଇଡ଼ିଂ ଭାବରେ ଅଛନ୍ତି ବଡ଼ ଭାଇ ଆମର। ଆଉ ମଣ୍ଡଳଟା ଏଇଭଳିଆ ସବୁ ହେଇଛି। ଆଉ ମାନେ କାଲି ଆସୁ ଆସୁ ସବୁ ଆମର ମାନେ ଭଜନ କୀର୍ତ୍ତନ ଚାଲିବ, ନାମ ଯଜ୍ଞ ହେବ। ଶାନ୍ତନୁ ଆମର ଗୋଟେ ଘଣ୍ଟି ଧରିକି ବ୍ୟସ୍ତ ଅଛନ୍ତି। ବାସ୍ ଏଇ ତ ଭଳିଆ ଦେଖିଲ। ଆଉ ଟେନସନ୍ ନାହିଁ, କାଲିକି ଆଉ ଫେରେ ଦେଖା ହେଇଯିବ। ଆପଣଙ୍କର ଇତି ପ୍ରିୟ ମିଷ୍ଟର ସୁନୀଲ, ସୁନୀଲ ଗୋଟେ ବ୍ଲଗ। ଛାଡ଼, ମହାପୁରୁ ମହାପୁରୁ ରହିବେ।
ଫୋନ କରିଦେ।
ଆମର ଯୋଉ
ବାସ୍।
ହଉ, ଏବେ ମହାପ୍ରଭୁ ଆସି ବସିପଡ଼ିଲେ ଭିତରେ। ସେଠି ବସିପଡ଼ିଲେ ସକାଳୁ ଆମର ନାମ ଷ୍ଟାର୍ଟ ହେବ। ଏବେ ଚଉଦୋଳଟାକୁ ନେଇକି ରଖାହବ ମାନେ ଅନ୍ୟ ଜାଗାରେ। ମାନେ ବଢ଼ିଆ ମଜା ଲାଗିଲା ମହାପ୍ରଭୁ ଧରିକି ଆସିବା।
ହ୍ୟାଲୋ ହ୍ୟାଲୋ।
ବାଗେଇ ରଖିଦିଅ ଏଇଟା। ଆଉ ବାକି ଏନେ ଖାଲି ମାନେ ହରିବୋଲ ହରିକା ପଡ଼ିକି ମାନେ ମହାପ୍ରଭୁ ରହିଯିବେ। ବାକି ଭୋର ଭୋର ତ ନାମ ଷ୍ଟାର୍ଟ ହେଇଯିବ। ଆଉ ମଜା ଲାଗିଲା ଟି? ମଜା ଲାଗିଲା ଟି? ତମେ ତ ଗଲେ ଯାଇନଥିଲ। ଆମ ଶଙ୍କି ବସିଗଲାଣି। ହଁ, ଏନେ ହରିବୋଲ ପଡ଼ିବ।
ଆଉ ଗୋଟେ ଆଣି ମାଇକ୍ରୋଫୋନ।
ହଁ, ସବୁ ବଢ଼ିଆ। ହଁ।